ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଉଠିଲୁ 8ଟାରେ, ଅପଡ଼େଟ୍ ଦେଇଦେଲି। ଉଠିକି ଆମ ବ୍ରେକଫାଷ୍ଟ ସବୁ ସରିଲାଣି। ସେଜଲ ତ ଗାଧେଇ ବି ସାରିଲାଣି, ଆମେ ଗାଧେଇନୁ। ସନା ଯାଇଛନ୍ତି ଟିକେ ବାହାରକୁ, ମାନେ ଏମିତି ଛୋଟ ମୋଟ କିଛି କାମ ଅଛି। ତ ମୁଁ ବି କିଛି ଖାଇଦେଇ, ମାନେ ଖାଇସାରିଲୁଣୁ, ଆଉ କିଛି କାମ ମୋର ହେଇନି। ସେଜଲକୁ ଫାଷ୍ଟ ଗାଧେଇ ଦେଲି, ସେ ବସିକି ଟିଭି ଦେଖୁଛି। ତ ମୁଁ ଯିବି, ସଟରଡେ ଆଜି, ଟିକେ ଝଡ଼ାଝଡ଼ି କରିକି ଘର ହେକା ଓଳାଓଳି କରିଦେବି। ଆଜି ବେଶୀ କିଛି ମାନେ ଏମିତି ରୋଷେଇ କରିବାର ନାହିଁ ଲଞ୍ଚରେ, କାରଣ ଡିନରରେ ମୋ ଫ୍ରେଣ୍ଡ ମାନେ ଆସୁଛନ୍ତି ଟିକେ ଡିନର ପାଇଁ। ତ ସେଥିପାଇଁ ଡିନର ତ କରିବି। ସନାଥ କହିଲେ ନାଇଁ, ଆମେ ଲଞ୍ଚରେ ଟିକେ କିଛି ଏମିତି ଉପମା ଟାଇପ୍ର କରିଦେବି। ତ ଚାଲନ୍ତୁ ଯିବା, କେତେ 9:30 ହେଇଗଲାଣି। ମୁଁ ଯାଉଛି ଆଗ ସବୁ କାଢ଼ିକି ବେଡ଼ସିଟ୍ ହେରିକା ଟିକେ ଝଡ଼ାଝଡ଼ି କରିକି ପକେଇଦେବି ଆଉ ଥରେ। ନୂଆ ପକେଇବିନି, ଏବେ ପକେଇଥିଲି, ତ ଖାଲି ଝାଡ଼ିଦେବି ବେଡ଼ସିଟ୍ ଯାକ ଆଉ ଘର ଟିକେ ଝାଡ଼ିଦେବି। ତାପରେ ବାସନ ସବୁ ପଡ଼ିଛି, ବ୍ରେକଫାଷ୍ଟର ବାସନ ସବୁ, ତାକୁ ମାଜିବି। ତାପରେ ଦେଖିବି ଗାଧେଇକି ଆସିଲା ପରେ ଯାହା ଉପମା ତ କରିବି, ଡାଲମା ଅଛି କାଲିର, ଆଉ କଟାକଟି କରିକି ରଖିଦେବି ପରିବା, ରାତିରେ ଯାହା ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ବାପରେ, ଏତେ ଗରମ ଲାଗୁଛି। ମୁଁ ଜଷ୍ଟ ଗାଧେଇକି ଆସିଲି। ଗରମ ଗରମ ଲାଗୁଛି ବୋଲି ଫ୍ୟାନ୍ଟା ଲଗେଇଛି, ଟିକେ ସାଉଣ୍ଡ ଶୁଣା ଯାଇପାରେ। ତ ଗରମ ବହୁତ ଜୋରସେ, ଯେମିତି ଲାଗୁଛି ସତେ ଖରା ଦିନ ଟାଇପ୍ର। ତ ମାନେ ଘଣ୍ଟାଟେ ଲାଗିଲା ଘର ମାନେ ସବୁ ସଫାସଫି କଲା। ମୁଁ ଏମିତି ବୁଧବାର ଦିନ ଟିକେ ଝାଡ଼ିକି ଘର ପୋଛି ଦେଇଥିଲି। ତାପରେ ଆଜି ସଟରଡେ ହେଲେ ବି ଦେଖନ୍ତୁ କେତେ ଧୂଳି କୋଉଠୁ ଆସୁଛି କେଜାଣି। ଫୋର୍ଥ ଫ୍ଲୋର ହେଇକି ବି ଏତେ ଧୂଳି କୋଉଠୁ ଆସୁଛି, ମାନେ ବହୁତ ଇଏ। ମୁଁ ଟିକେ ସଟରଡେ ସବୁ ସଟରଡେ ଟିକେ ଝଡ଼ାଝଡ଼ି କରିକି ଓଳେଇ ଦିଏ। ବୁଧବାର ଦିନ ଛୁଟି ଥିଲା ବୋଲି ଆର ମୁଁ ଟିକେ ଝାଡ଼ିକି ଦେଇକି ଓଳେଇ ମାନେ ପୋଛି ଦେଇଥିଲି। ଆସିଗଲା। କଣ କରୁଛୁ? ମେକଅପ୍। ହାଇ କରିଦିଅ। ହ୍ୟାଲୋ।
ହ୍ୟାଲୋ।
ପାପା କୁଆଡ଼େ ଯାଇଛନ୍ତି ଧନ? ଅଫିସ। ଆଜି ଛୁଟି? ହଁ, ଆଜି ହଲିଡେ। ଆଉ ତ ଅଫିସ କଣ ଯାଇଛନ୍ତି? ତ ମୁଁ ଟିକେ ଫ୍ୟାନ୍ ପାଖରେ ବସିଯାଏ, ତାପରେ ଯିବି ରୋଷେଇ କରିବି। ସନାଥ ଫୋନ୍ କରିଥିଲେ, ଆସୁଛନ୍ତି।
ହ୍ୟାଲୋ।
ତ ସନତ ଆସିଛନ୍ତି, ଯିବି।
ମାମା।
ମାମା ଓ ମାମା ବାପା ସେଇଠି ଫଟୋ ଦେଖ। ତ ବେଶୀ କିଛି ରୋଷେଇ ନାହିଁ ଏବେ ଲଞ୍ଚରେ, ଡିନରରେ ହବ। ଏବେ ତ କିଛି ନାହିଁ, ତ ଖାଲି ପରିବା ଯାକ ଯାହା କାଟିକି ରଖିବି। ସନତ ମାନେ ଡାଏଟ୍ କରୁଛନ୍ତି, ତ ସେଥିପାଇଁ କହୁଛନ୍ତି, ମାନେ ଡାଏଟ୍ ମାନେ ଏମିତି ନାହିଁ ଯେ ପୁରା ଡାଏଟ୍, କିନ୍ତୁ ଖାଇବା ଟିକେ କମ୍ କରୁଛନ୍ତି। ମୁଁ ବି ଭାବୁଛି କରିବି ବୋଲି, କରିବି, ନିଶ୍ଚୟ କରିବି, ମଣ୍ଡେଠୁ ତ କରିବି ଭାବୁଛି। ଏମିତି ଖେଚିଡ଼ି ଟାଇପ୍ର କରିକି ନହେଲେ ଖାଇଦେବି। ସେଜଲ ବି ତ ତାକୁ ବି ଭଲ ଖେଚିଡ଼ି ଟାଇପ୍ର।
ସାଲାଡ଼ ହେକା ଏମିତି ଭାବୁଛି ଖାଇଦେବି। ମୁଁ ତ ସେମିତି କର୍ଣ୍ଣଫ୍ଲେକ୍ସ ମୋତେ ବହୁତ ଭଲ ଲାଗେ, ତ ବେଳେବେଳେ କର୍ଣ୍ଣଫ୍ଲେକ୍ସ ବି ଖାଇଦେଲେ ହେବ। ତ ଭାବୁଛି ଦେଖିବା କ'ଣ ହେଉଛି। ମୋତେ ମିଠା ତ ଆସିଲେ ମୋତେ ଲୋଭ ଲାଗୁଛି, ଖାଇଦେଉଛି। ମିଠା ମୋର ବହୁତ ୱିକନେସ୍। ମିଠା କାଲି ତ ପ୍ରବଳ ଖାଇଦେଇଛି ମିଠା। ତ ଦେଖିବା ଟିକେ କମ୍ କରିବା ସବୁ ମିଠା ହେକା, ସବୁ ମିଠାଟା ମେନ୍ କମ୍ କରିବା। ଛଣାଛଣି ଆମେ ଏତେ ଖାଉନି, କାରଣ ଏଠି ଏତେ ମିଳେନି। ଯାହା ଘରେ ବନେଇ ଖାଇବା, ନହେଲେ ଏମିତି ୱିକେଣ୍ଡରେ ଗଲେ ସାଟରଡେ ଏମିତି। ଆମେ ତ ଗୋଟେ ଦିନ ବି ଯାଉଛୁ ସାଟରଡେ, ସେଦିନ ଯାହା ଏମିତି ଖାଇବା, ପଫ୍ ହେକା ଖାଇଦେଉଛୁ। ଛଣାଛଣି ଏତେ ଖାଉନୁ। ତ ଘରେ ଯାହା ବନେଇବା ଟିକେ କମ୍ କରିବା କଥା କରିବି, ତେଲ ଆଉ ମେନ୍ ମିଠାଟା। ହଁ, ଠିକ୍ ଅଛି, ମୁଁ ଯାଏ ପରିବା ହେକା ସବୁ କାଟିଦିଏ। ସନତା ଆସିବେ କେତେବେଳେ, ଏବେ ତ ଆସିବେ ବୋଲି କହୁଥିଲେ, ଟ୍ରାଫିକ୍ କ'ଣ ବହୁତ ଅଛି ବୋଲି। ତ ମୁଁ ପରେ କଥା ହେଉଛି।
ଏଠି ଦେଖନ୍ତୁ, ସେଜଲ ଆସିଯାଇଛି ମୋତେ ହେଲ୍ପ କରିବା ପାଇଁ। ସେ ଚେୟାର, ତାର ପ୍ଲାଷ୍ଟିକ୍ ଚେୟାର ଉପରେ ଛିଡ଼ା ହେଇକି କହିଲା, "ମାମା, ମୁଁ ତୁମକୁ ହେଲ୍ପ କରିବି।" ତ ମୁଁ ଯାହା କଟାକଟି କରୁଥିଲି, ସେ ନେଇକି ସେ ସବୁ ସେ ପାଣିରେ ପକାଉଥିଲା ଧୁଆ ହେବା ପାଇଁ। ତାକୁ ଏମିତି ସବୁ କାମ ଦେଲେ ସେ ବହୁତ ଖୁସି। ଏମିତି ନିଜେ ନିଜେ ଖେଳିକି କେତେ ସମୟ ଖେଳିବ, ସେ ବୋର୍ ହେଇଯାଉଥାଏ। ମୁଁ ତାକୁ ମଝିରେ ମଝିରେ ଏମିତି ଦେଇଦିଏ, ଡ୍ରେସ୍ ନେଇ ରଖିବୁ ସୋଫା ଉପରେ କି ଖଟ ଉପରେ ନେ, ଡ୍ରେସ୍ ଯାକ ଯେଉଁ ମାନେ ସଫା ହେଇକି ଶୁଖା ହେଇଥିବ ତାକୁ ଦେବି, ସେ ରଖିବ। କି ଏମିତି ପରିବା କାଟିଲେ ସେ ନେଇକି ପାଣିରେ ପକାଇବ, କି ବାସନ ଏମିତି ଦେବି, ମାନେ ଧୁଆ ହେଇଥିବ ଯେଉଁ, ତାକୁ ଟାୱେଲରେ ପୋଛିଦେଲେ ସେ ନେଇକି ରଖିବ। ତାକୁ ଏସବୁ କାମ ଦେଲେ ସେ ବହୁତ ଖୁସି ହେଇଯାଏ କରିବା ପାଇଁ। ଏଠି ଆମେ ଲଞ୍ଚରେ ଖାଇବା ପାଇଁ ମୁଁ ଉପମା ବନାଉଛି। ତା ରେସିପି ଆଉ ମୁଁ ସେୟାର କରିନି, ଉପମାର କ'ଣ କରିବି ଭାବିକି ଆଉ କଲିନି। ତ ରାତିରେ ବି, ରାତିରେ ଡିନରରେ ମାନେ ଖାଇବା ହେବ ବୋଲି ତ ମୁଁ ଆଉ ବେଶୀ କିଛି କରିନଥିଲି, ଉପମା ହିଁ ଲଞ୍ଚରେ କରିଦେଇଥିଲି। ସେଜଲ ବି ଖାଇଦେଲା, ଆମେ ବି ଖାଇଦେଲୁ ଉପମା।
ହ୍ୟାଲୋ, ଆମ ଚା ସରିଗଲାଣି ଆଉ ସେଜଲ କ୍ଷୀର ପିଇବ। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ମୁଁ ଆଜି ରେସିପି ଆଉ କିଛି ଦେଇପାରିବିନି, କାରଣ ବହୁତ ତରତରରେ ଅଛି। ମୁଁ ଯେତେବେଳେ କରୁଛି ସେ ପଳେଇ ଆସୁଛି। ହ୍ୟାଲୋ, କ୍ଷୀର ପିଇବୁ ଏବେ? ଆଣିଲୁ କ୍ଷୀରଟା? କ୍ଷୀର ଆଣ। ମିଲ୍କ ପିଇବୁ ଟି? ହଉ, ପଳେଇଲା। କ୍ଷୀର କଥା କହିଲା, ପଳେଇଲା। ତ ଜଲ୍ଦି ଜଲ୍ଦି ସବୁ କରିଦିଏ। ସେ ଅଦା ରସୁଣ ପିଆଜ ଯେଉଁ ବାଟିଲା, କାଟିକି ବାଟିଲା ସବୁ ଭାରି କଷ୍ଟ। ମୁଁ ପରିବା ତ ସବୁ କାଟିକି ରଖିଦେଇଥିଲି ସକାଳୁ। ତ ଯାଉଛି ଗୋଟେ ଗୋଟେ ଷ୍ଟାର୍ଟ କରିବି, ଆଉ ଯଦି ହବ ତାହେଲେ ରେସିପି ସେୟାର କରିବି, ନହେଲେ ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର। ଜଲ୍ଦି କାମ ସରିଗଲେ ସବୁ ବାସନ ହେକା ମାଜିକି ରଖିଦେବି, ତାପରେ ରୁଟି କରିବି ପରେ ଲାଷ୍ଟକୁ। ତ ଚାଲନ୍ତୁ।
ଏଟା ଦେଖନ୍ତୁ, ମୁଁ ଚିଲି କୋବି ବନାଉଛି ଏବେ। ଚିଲି କୋବି ବନାଇବା ପାଇଁ ପ୍ରଥମେ ବ୍ୟାଟର୍ ପାଇଁ କିଛି କର୍ଣ୍ଣଫ୍ଲୋର୍, ଟିକେ ବେସନ, ଟିକେ ବ୍ଲାକ୍ ପେପର୍, ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇକି ଗୋଟେ ବ୍ୟାଟର୍ ବନେଇଦେବେ। ତାପରେ ଟିକେ ଫୁଡ଼୍ କଲର୍ ଯଦି ଆପଣ ପସନ୍ଦ, ତାହେଲେ ଫୁଡ଼୍ କଲର୍ ବି ଆପଣ ପକାଇ ପାରିବେ ଟିକେ। ତାକୁ ସବୁ କୋବିକୁ ଭଲ ଭାବରେ କୋଟିଂ ଟାଇପ୍ର କରିଦେଇକି ତାପରେ ତାକୁ ତେଲରେ ଭଲକି ଛାଣିଦେବେ। ଛାଣିକି ରଖିଦେବେ ସାଇଡ଼୍ରେ। ତାପରେ ଟିକେ ତେଲ ନେବେ, ବେଶୀ ନାହିଁ। ତା ଦେହରେ ତେଲରେ ଛୋଟ ଛୋଟ କାଟିକି ରଖି ମାନେ ରସୁଣ ପକାଇଦେବେ କାଟିକି, ଆଉ ଲଙ୍କା ପକାଇଦେବେ। ତା ଦେହରେ କ୍ୟୁବ୍ ସାଇଜ୍ର ପିଆଜ ଯେଉଁ କାଟିଥିବେ ତାକୁ ବି ପକାଇକି ଟିକେ ଫ୍ରାଏ କରିଦେବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଏଥିରେ କ୍ୟାପ୍ସିକମ୍ ବି କ୍ୟୁବ୍ ସାଇଜ୍ର କାଟିଥିବେ, ତାକୁ ବି ପକାଇକି ଟିକେ ଫ୍ରାଏ କରିଦେବେ। ବେଶୀ ମାନେ ତାକୁ ହାଇ ଫ୍ଲେମ୍ରେ କରିବେ, ବେଶୀ ସିଝିଲା ଟାଇପ୍ର କରିବେନି, କଞ୍ଚା ଥିଲେ ହିଁ ଭଲ ଲାଗିବ। ତା ଦେହରେ ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ସୋୟା ସସ୍ ପକାଇଦେବେ। ଆଉ ଟମାଟୋ ସସ୍ 2ଟା ଚାମଚ ପକାଇବେ। ମୁଁ ମୋ ହିସାବ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଆପଣ କେମିତି କେତିକି ମିଠା କେତିକି ଖଟା ଲାଗେ। ମୁଁ 2ଟା ସ୍ପୁନ୍ ନେଇଛି ଟମାଟୋ ସସ୍। ପକାଇକି ତାପରେ ଟିକେ ତାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିଦେବେ, ଯେମିତି ସବୁତକ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସସ୍ ସହିତ ମିଶିଯିବ। ତାପରେ ଟିକେ ଟିକେ ଲୁଣ ପକାଇବେ, କାରଣ ସସ୍ରେ ବି ଲୁଣ ଥାଏ, କୋବିରେ ବି ଲୁଣ ଦେଇକି ଛଣା ହେଇଥିଲା। ଟିକେ ଦେଖିକି ପକାଇବେ ଲୁଣ। ଆଉ ଟିକେ ବ୍ଲାକ୍ ପେପର୍ ପକାଇବେ। ବ୍ଲାକ୍ ପେପର୍ ଖୁବ୍ ସାରା ଦେଲେ ଭଲ ଲାଗିବ। ବ୍ଲାକ୍ ପେପର୍ ଆଉ ଗୋଟେ ହେଲା ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ। ଟିକେ ଫ୍ରାଏ କରିକି ତାପରେ ଟିକେ ପାଣି ଦେବେ, ହାଫ୍ କପ୍ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ତାପରେ ଗୋଟେ ଗିନାରେ ଟିକେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ମିଶେଇକି ଭଲ ଭାବରେ ଟିକେ ଘୋଳ ଟାଇପ୍ର ବନେଇଦେବେ। ବନେଇକି ତା ଦେହରେ ଟିକେ ଗ୍ରେଭିଟା ଯେମିତି ଥିକ୍ ଆସିବ, ସେଥିରେ ତାପରେ ଦେଇଦେବେ ଗ୍ରେଭି। ଗ୍ରେଭିଟା ଟିକେ ଥିକ୍ ଆସିଯିବ କର୍ଣ୍ଣଫ୍ଲୋର୍ ଦେଲେ। ତାପରେ ସବୁ କୋବିକୁ ପକାଇଦେବେ। ପକାଇକି ଟିକେ ଫ୍ରାଏ କରିଦେଇକି 1-2 ମିନିଟ୍ ବସେଇକି ତାପରେ କାଢ଼ିଦେବେ। ଏଠି ଆମର ହେଇଗଲା ଚିଲି କୋବି। ବହୁତ ଟେଷ୍ଟ ଲାଗୁଥିଲା। ସେମାନେ ବି ଯେଉଁ ଆସିଲେ ଫ୍ରେଣ୍ଡ ମାନେ ବି କହୁଥିଲେ।
ଦେଖନ୍ତୁ ଚିଲି କୋବି। ଏଇଟା ହେଲା ଗୁଗୁନି, ଏଇଟା ହେଲା ଉଲକୋବି କଷା ଟାଇପ୍ର କରିଦେଇଛି, ମଟର ଉଲକୋବି। ବହୁତ ହାଲିଆ ସବୁ, ମାନେ ଏକା ମାନେ କଟାକଟି କରିକି କଲା ସବୁ ବହୁତ ଟାୟାର୍ଡ ଲାଗୁଛି। ରୁଟି ବି ହେଇଗଲାଣି, ରୁଟି ବି ହେଇଯାଇଛି, ତ ଖାଲି ଖାଇବା କଥା। ତ ସବୁ ମେନ୍ ହେଲା ଯେଉଁ ମସଲା କଟାକଟି ତ ମୁଁ ସକାଳୁ କରିଦେଇଥିଲି, ସେଥିପାଇଁ କିଛି ନହେଲେ ବହୁତ ଟାଇମ୍ ଲାଗିଥାନ୍ତା। ଏକ ତ ସବୁ କାଟିକି ପରିବା କଟାକଟି, ଫେରେ ଅଦା ରସୁଣ ସେଇଟା ଛଡ଼େଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗରେ ତ ବେଶୀ ନାହିଁ, ଯେଉଁ ଅଦା ରସୁଣ ପିଆଜ ସବୁ କାଟିକି ରଖିବା ବହୁତ କଷ୍ଟ। ତ ମୋତେ ଯାଇ ଭୋକ ଗଲାଣି, ମୁଁ ଯାଉଛି ଟିକେ କ'ଣ ଖାଇଦେବି, ନହେଲେ ଆଉ ଭୋକ ଗଲାଣି ଜୋସ୍ରେ। ସେ କାମ ସରିଲା ପରେ ଟିକେ ଫ୍ରେଶ୍ ହେଇଗଲି, ମୁଣ୍ଡ ହେକା ଟିକେ କୁଣ୍ଡେଇ ଦେଲି, ଯାଉଛି ଟିକେ କ'ଣ ଖାଇଦେବି। ତ ମୁଁ ଦେଖିବା ଭିଡ଼ିଓ ତ କରିପାରିବିନି, ପରେ ରାତିରେ ହେବ ଯଦି ଭିଡ଼ିଓ ଏଣ୍ଡ କରିବି, ନହେଲେ ନାହିଁ କାଲି କରିବି। Okay, bye bye. ଏବେ ମୋ କାମ ସରିଲା, 11:30 ହେଇଗଲାଣି। ସେମାନେ ସବୁ ଖାଇକି ଗଲେ, ଆଉ ମୋର ମେଞ୍ଚେ ବାସନ ପଡ଼ିଥିଲା, ତାକୁ ସବୁ ସଫା କରିଦେଲି। କାଲି ସକାଳୁ କରିଥିଲେ ହେଇଥାନ୍ତା ଯେ, ମୁଁ କହିଲି ଥାଉ କରିଦେବା, କାଲି ଆରାମରେ ଉଠିକି ଚାଟା ପିଆ ହେବ ସକାଳୁ। ତ ସେଜଲ ତ ଆଗୁଆ ଖାଇ ଦେଇଥିଲା ସିଏ, ହେଲେ ବି ଟିକେ ସମସ୍ତେ ଖାଇଲେ ବୋଲି ତାକୁ ବି ଟିକେ ଇଚ୍ଛା ହେଲା, ଟିକେ ରୁଟି ସନତଙ୍କଠୁ ଖାଇଲା। ତ ବହୁତ ଖେଳିଛି, ବହୁତ ଟାୟାର୍ଡ଼ ହେଇଯାଇଥିବ, ପଡ଼ିଗଲା ସେଜଲ ବି ପଡ଼ିଗଲା, ମାନେ ଖଟ ଉପରୁ। ଆମେ ସବୁ ଏମିତି ଗପୁଥିଲୁ, ସେ ବଲ୍ଟା ଖଟ ତଳେ ପଶିଯାଇଥିଲା। ସେ ଆଣିବା ପାଇଁ ଗଲା, ସେ ପଡ଼ିଗଲା, ଜୋରସୋରେ କାନ୍ଦିଲା। ତ କିଛି ତାକୁ ଆଇସ୍ ହେକା ଲଗେଇଦେଲୁ। କେଉଁଠି ମାଡ଼ ହେଲା ବି ଜଣା ପଡ଼ିଲାନି। ତ ଆଇସ୍ ଟିକେ ଲଗେଇଦେଲୁ, ସେ ଠିକ୍ ଅଛି ଏବେ। ପୁରା ଦିନ ସାରା ଟାଇମ୍, ସକାଳୁ ତ କିଛି କାମ ନଥିଲା, 4ଟା ବେଳକୁ ପୁରା ଏମିତି କାମ ଥିଲା, ମାନେ ସବୁ ନିଜେ ମାନେ କାଟିକି ସବୁ କଲା, ସବୁ ଇଏ ଲାଗୁଛି, ଟାୟାର୍ଡ଼ ପୁରା। ଯାଉଛି ଶୋଇପଡ଼ିବୁ। ସେମାନେ ବି 2 ଜଣ ରୁମ୍କୁ ପଳେଇଲେଣି। ମୁଁ କହିଲି ଭିଡ଼ିଓଟା ମନେ ପଡ଼ିଗଲା, ଭିଡ଼ିଓ ଏଣ୍ଡ କରିନି। ହ୍ୟାଲୋ, ଆସିଗଲି। ହଁ, ଚାଲ ଶୋଇବା, ଚାଲ। ହଁ, ସେ ଡାକିଲାଣି ଶୋଇବା ପାଇଁ। ତ ଭିଡ଼ିଓଟା ମନ ନଥିଲା ଭିଡ଼ିଓଟା ଏଣ୍ଡ କରିବାକୁ, ହଠାତ୍ କିନା ମନେ ପଡ଼ିଲା, ଭିଡ଼ିଓ ଏଣ୍ଡ କରିନି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ। ତ ରହୁଛି, bye bye, good night, take care.